ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନୁ ସ୍ୱାଗତ ଜଣାଉଛି ପୁଣି ଥରେ ଆମ ଚ୍ୟାନେଲକୁ, ଓଡିଆ ଭ୍ଲଗର ଅନୁକୁ। ତ ଆଜି ହେଉଛି ଶନିବାର ଆଉ ଏବେ ବାଜିଲାଣି 11ଟା। ଆଉ ଯେମିତିକି ସବୁ ବ୍ଲଗ୍ରେ ମୁଁ ଆସିଯାଏ, ରୋଷେଇ ଘରୁ ଷ୍ଟାର୍ଟ କରେ, ସେମିତି ହିଁ ଆଜି ରୋଷେଇ ଘରକୁ ପଳେଇ ଆସିଛି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ମୁଁ ବନଉଛି ନା ଓଡ଼ିଶାର ସ୍ପେଶାଲ ଭୋଜି ଷ୍ଟାଇଲର ମିକ୍ସ ଭେଜ୍, ଯେଉଁଟାକି ଛଙ୍କା ତରକାରୀ କୁହନ୍ତି। ସେଥିପାଇଁ ମୁଁ ଏଠି ବହୁତ ସାରା ପରିବା କାଟିକି ନେଇଯାଇଛି। ଦେଖନ୍ତୁ, ଏଠି ଜହ୍ନିରୁ କିଛି ଖଣ୍ଡ ନେଇଛି କାଟିକି ଚୋପା ଛଡ଼େଇକି, ପୋଟଳ, ଫୁଲକୋବି, ବିଟ୍ ଆଉ ସାରୁ, ଗାଜର, ଆଉ ନେଇଛି ଏଇଠି ବୋଇତାଳୁରୁ କିଛି ଖଣ୍ଡ, ଆଉ ଏଇଠି ଅମୃତଭଣ୍ଡାରୁ ବି କିଛି ଖଣ୍ଡ ନେଇଛି। ଆଳୁ ନଥିଲା, ପିଆଜ ନଥିଲା, ଆଳୁ ଯାଇଛନ୍ତି ହଜବେଣ୍ଡ ଆଣିବା ପାଇଁ, ଆଳୁ ଆଉ ବିନ୍ସ କିଛି ଆଣିଲେ ତା ଦେହରେ ଆଡ଼୍ କରିବି। ଏସବୁ ପରିବାକୁ ଆମେ ନା ପ୍ରଥମେ ତେଲରେ ଭଲ ଭାବରେ ଛାଙ୍କି ନେବା ଭଲ ଭାବରେ, ଆଉ ସେ ପିଆଜ ଆଣି ସାରିଲା ପରେ ମସଲା ପ୍ରିପାରେସନ୍ କରିବା। ଆଉ ତା ସହିତ ମୁଁ ସକାଳୁ ଭିଜେଇକି ରଖିଥିଲି ଇଏ କାବୁଲି ସୋଲା, ୟାକୁ ବି ଆଡ଼୍ କରିବା ଆମେ ତା ସହିତ। ଏଇଟା ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, କାଲିଠୁ ଭିଜେଇକି ରଖିବା କଥା, କାରଣ ଇଏ ଟିକେ ଟାଇମ୍ ନିଏ। ତ ତା ଦେହରେ ମୁଁ ଗୋଟେ ମାଇଣ୍ଡ ଖର୍ଚ୍ଚ କରିକି ଗରମ ପାଣିରେ ଆକୁ ଭିଜେଇଦେଲି, ତ ଇଏ ଜଲ୍ଦି ହିଁ ହେଇଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ ଭିଜି ଯାଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ କରି। ଫ୍ରେଣ୍ଡସ୍, ଏଇଠି କଡ଼େଇରେ ମୁଁ କିଛି ଅଧିକ ତେଲ ନେଇଯାଇଛି ଆଉ ସେଥିରେ ଯାହା ବି ସବୁ ପରିବା ଆମେ ରଖିଥିଲେ, ଯେମିତିକି ପୋଟଳ, ଆମର ଫୁଲକୋବି, ବୋଇତାଳୁ, ଗାଜର, ବିଟ୍, ଆଳୁ, ବିନ୍ସ, ସବୁକୁ ଆମେ ଏଥିରେ ଡିପ୍ ଫ୍ରାଏ କରିନେବା। ଦେଖିପାରୁଥିବେ ମୁଁ କେମିତି ଅଧିକ ତେଲରେ ତାକୁ ଛାଣିଦେବା ଆକ୍ଚୁଆଲି। ତ ଛାଣିକି ଗୋଟେ ଟିସୁ ରଖିକି ତା ଉପରେ ପରିବାକୁ ରଖିଦିଅନ୍ତୁ, ନହେଲେ ତରକାରୀଟା ତେଲିଆ ଲାଗେ, କାରଣ ଏସବୁ ପରିବା ଛଣା ହେଇଥାଏ ଆଉ ନ ଛାଣିଲେ ବି ଏ ତରକାରୀର ଟେଷ୍ଟ ବେଶୀ ଭଲ ଆସେନି। ସେଥିପାଇଁ ମୁଁ ଛାଣିବାକୁ ଏଠି କହୁଛି। ତ ତାକୁ ଡିପ୍ ଫ୍ରାଏ କଲା ପରେ ଆପଣ ଗୋଟେ ଟିସୁ ପେପରରେ ଗୋଟେ ଖୋଲା ଥାଳିରେ ରଖିଦିଅନ୍ତୁ, ତ ତା ତେଲ ଟିସୁ ପେପର ସୋକ୍ କରିନେବ, ତ ତରକାରୀ ଆପଣଙ୍କର ବେଶୀ ଅଏଲି ଲାଗିବନି। ତ ଏଇଠି ପରିବା ଛାଣି ହେଲା ଭିତରେ ମସଲା ପ୍ରିପେୟାର କରିଦେବା। ମସଲା ପାଇଁ ନେଇଛି ମୁଁ ଗୋଟେ ବଡ଼ ବଡ଼ ସାଇଜ୍ର ପିଆଜ କାଟି ନେଇଛି, ଗୋଟେ ବଡ଼ ସାଇଜ୍ ପିଆଜ। ସେଥିରେ ନେଇଛି 2ଟା ଗୁଜୁରାତି, ଆଉ ନେଇଯିବି 2ଟା ଲବଙ୍ଗ, 2ଟା ଡାଲଚିନି, ଆଉ ଆମର କଳା କାଲି ମିର୍ଚ ଯେଉଁଟା କୁହନ୍ତି ସେଥିରୁ 2ଟା ନେଇଯିବା। ଆଉ ଆମେ ତା ଦେହରେ ଅଦା ରସୁଣ, ଯଦି ଆପଣଙ୍କ ପାଖରେ ଅଦା ରସୁଣର ପେଷ୍ଟ ଅଲଗା ନାହିଁ, ଅଦା ରସୁଣ ବି ଆଡ଼୍ କରିବେ। 2 ଇଞ୍ଚର ଅଦା ଆଉ ଗୋଟେ ରସୁଣକୁ ଛଡ଼େଇକି ତା ଦେହରେ ପକାଇଦେବେ ଆଉ 1 ଟେବୁଲ୍ ସ୍ପୁନ୍ ଜିରା। ମୋ ପାଖରେ ଅଦା ରସୁଣର ପେଷ୍ଟ ଅଲଗା ଥିଲା, ସେଥିପାଇଁ ମୁଁ ଏଇଠି ଅଦା ରସୁଣ ଆଡ଼୍ କରିନି। ଆଉ ସାଇଡ଼୍ରେ ମୁଁ 5ରୁ 6ଟା କାଜୁକୁ ଭିଜେଇକି ରଖିଥିଲି, ତାକୁ ମୁଁ ଆଡ଼୍ କରିନେବି। ଯଦି ଆପଣଙ୍କ ପାଖରେ କାଜୁ ନାହିଁ, ଆପଣ ଚାରମଗଜ ୟୁଜ୍ କରିପାରିବେ। ଚାରମଗଜ ଏଇଠି ମିଳୁନି ବୋଲି ମୁଁ କାଜୁ ୟୁଜ୍ କରିଛି ଚାରମଗଜ ଜାଗାରେ। ଆଉ କାଜୁ ୟୁଜ୍ କଲେ ବି ବହୁତ ଭଲ ଲାଗେ ଟେଷ୍ଟ, କିଛି ଖରାପ ଲାଗେନି। ଆକୁ ଆମେ ଗ୍ରାଇଣ୍ଡ କରିନେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ପରିବା ତ ସବୁ ଛାଙ୍କି ହେଇଗଲାଣି। ଏବେ ମୁଁ ସେଇ କଡ଼େଇକୁ ବସେଇ ନେଇଛି ଆଉ ସବୁ ତେଲକୁ କାଢ଼ି ନେଇଛି। ବାସ୍ 2 ଟେବୁଲ୍ ସ୍ପୁନ୍ ଅଏଲ୍ ମୁଁ ଏଇଠି ରଖି କଡ଼େଇରେ ରଖିଛି। ତ ସେଥିରେ ମୁଁ ଗୋଟେ ତେଜପତ୍ର, 2ଟା ଲବଙ୍ଗ, ଗୋଟେ ଡାଲଚିନି ପକେଇକି ଆଉ ତା ଦେହରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଆଉ ଶୁଖା ଲଙ୍କା ପକେଇକି ତାକୁ କିଛି ସମୟ ଭାଜି ନେବି। ଆଉ ତା ଦେହରେ କାଟିକି ମୁଁ ରଖିଛି ଗୋଟେ ପିଆଜ, ତାକୁ ବି ଆଡ଼୍ କରିନେବା। କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ତା ଦେହରେ ଆଡ଼୍ କରିନେବା ଆମେ ଅଦା ରସୁଣର ପେଷ୍ଟ 2 ଟେବୁଲ୍ ସ୍ପୁନ୍। ଆପଣ ଯଦି ସେଇ ସ୍ମୁଥ୍ ପେଷ୍ଟରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଛନ୍ତି, କିଛି କଥା ନାହିଁ। ଆଉ ଟିକେ ପିଆଜକୁ ଭାଜିଲା ପରେ ଆମେ ସେ ସ୍ମୁଥ୍ ପେଷ୍ଟକୁ ବି ଆଡ଼୍ କରିନେବା। ମୁଁ ଅଦା ରସୁଣ ପେଷ୍ଟ ଅଲଗା ପକାଉଛି ବୋଲି ଆଗେ ପକାଇଲି, ତାପରେ ସ୍ମୁଥ୍ ପେଷ୍ଟକୁ ମୁଁ ଆଡ଼୍ କରିଦେଲି। ଆଉ ସେଥିରେ ଆମେ ପକାଇ ନେବା କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣଙ୍କ ମନପସନ୍ଦର କୌଣସି ବି ଗରମ ମସଲା ଆଡ଼୍ କରିକି ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଥିରେ ଆପଣ ଗୋଟେ ଟମାଟରକୁ ବି କାଟିକି ପକାଇ ଦିଅନ୍ତୁ ଆଉ ଲିଡ଼୍ ବନ୍ଦ କରିକି 2ରୁ 3 ମିନିଟ୍ ଛାଡ଼ି ଦିଅନ୍ତୁ ଟମାଟର ସିଝିବା ପର୍ଯ୍ୟନ୍ତ। 2 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ବିର ବି କଞ୍ଚା ସ୍ମେଲ୍ ପଳେଇଛି ଆଉ ଆମର ଟମାଟର ବି ଭଲ ଭାବରେ ସିଝି ଯାଇଛି। ତ ତାକୁ ଏମିତି ସ୍ପୁନ୍ ସାହାଯ୍ୟରେ ମୁଁ ମ୍ୟାସ୍ କରି ନେଉଛି। ଆଉ ତା ଦେହରେ ଏବେ ଆମେ ଆଡ଼୍ କରିନେବା ଯେଉଁ କାବୁଲି ସୋଲାକୁ ଆମେ ଭିଜେଇକି ରଖିଥିଲେ, ତାକୁ ଆମେ ଆଗେ ଆଡ଼୍ କରିନେବା, କାରଣ ଏଟା ଟିକେ ଟାଇମ୍ ନିଏ ସିଝିବା ପାଇଁ। ଆକୁ ଆଡ଼୍ କରିକି ଆମେ ଆଉ 5 ମିନିଟ୍ ଛାଡ଼ିଦେବା ଲିଡ଼୍ ବନ୍ଦ କରିକି ସିଝିବା ପାଇଁ। ଟିକେ ପାଣି ଆଡ଼୍ କରିଦେବା। ଆଉ ଏଇଟା ସିଝିଗଲା ପରେ ହିଁ ଆମେ ପରିବା ଆଡ଼୍ କରିବା, କାରଣ ପରିବା ଅଲରେଡ଼ି ଛଣା ହେଇଛି। ମୁଁ କାବୁଲି ଚଣା ଯେତେ ପର୍ଯ୍ୟନ୍ତ ନ ସିଝିଛି, ସେ ଟାଇମ୍କୁ ୟୁଟିଲାଇଜ୍ କରିକି ଅଟା ଦଳି ନେଉଛି, କାରଣ ଆମେ ପ୍ରାୟ ଟାଇମ୍ ରୁଟି ହିଁ ଖାଉ। କେବେ କେବେ ଯଦି ମାଛ ବନେ କିମ୍ବା ନନଭେଜ୍ ଆଇଟମ୍ କେବେ ବନେ, ତ ସେବେ ହିଁ ଆମେ ରାଇସ୍ ଖାଉ, ନହେଲେ ପ୍ରାୟ ଟାଇମ୍ ଆମେ ରୁଟି ଖାଉ। ତ ସେ ଟାଇମ୍କୁ ୟୁଟିଲାଇଜ୍ କରିକି ମୁଁ ଏଇଠି ଅଟା ଦଳି ନେବି ଆଉ ତରକାରୀ ବନିଲା ପରେ ମୋର ରୁଟି ପ୍ରିପେୟାର କରିନେବି। ଏଇଠି 5 ମିନିଟ୍ ପରେ ଦେଖନ୍ତୁ, ଆମର କାବୁଲି ଚଣା ଭଲ ଭାବରେ ସିଝି ଆସିଲାଣି। ତ ସେଥିରେ ଆମେ ଚେକ୍ କରିନେବା କାବୁଲି ଚଣା ସିଝିଛି ନା ନାହିଁ। ସିଝି ଯାଇଛି ମୋର ଭଲ ଭାବରେ। ସେଥିରେ ମୁଁ ଛାଣିକି ରଖିଥିବା ସବୁ ପରିବା ଆଡ଼୍ କରିଦେବି ଆଉ ଭଲ ଭାବରେ ମିକ୍ସ କରିନେବି। ମୋର ଟିକେ ଲୁଣ ମସଲାରେ କମ୍ ଥିଲା, ସେଥିପାଇଁ ମୁଁ ଏଠି ଲୁଣ ଟିକେ ଆଡ଼୍ କରୁଛି। ଯଦି ଆପଣ ମସଲାରେ ଭଲ ଭାବରେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଛନ୍ତି, ତ ଆଉ ଲୁଣ ଆଡ଼୍ କରିବା ଦରକାର ନାହିଁ। ତ ୟାକୁ ଆମେ ଆଉ ଟିକେ ପାଣି ଦେଇକି 5ରୁ 7 ମିନିଟ୍ ଖଣ୍ଡେ ସିଝିବା ପାଇଁ ସବୁ ପରିବାକୁ ଛାଡ଼ିଦେବା। ବହୁତ ଜଲ୍ଦି ହିଁ ସିଝିଯିବ, କାରଣ ଅଲରେଡ଼ି ଏସବୁ ପରିବାକୁ ଆମେ ଛାଣିକି ରଖିଛନ୍ତି। ତ 7 ମିନିଟ୍ ପରେ ଦେଖନ୍ତୁ, ଆମର ପରିବା ପୁରାପୁରି ଭଲ ଭାବରେ ସିଝି ଯାଇଛି। ଆପଣ ଚେକ୍ କରି ନିଅନ୍ତୁ ଭଲ ଭାବରେ ସିଝିଛି କି ନାହିଁ। ମୋର ତ ଭଲ ଭାବରେ ସିଝି ଯାଇଥିଲା। ତ ସେଥିରେ ଆମେ ଆଡ଼୍ କରିନେବା ଏବେ 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି ଆଉ ସବଜି ମସଲା ବା ଗରମ ମସଲା, ଆପଣ ଯାହା ବି ଆଡ଼୍ କରିପାରିବେ। ସବଜି ମସଲା ଆଡ଼୍ କରନ୍ତୁ, କାରଣ ଇଏ ସବୁ ଭେଜିଟେବୁଲ୍ ପଡ଼ିଛି। ତ ତାଥିରେ ମୁଁ ଭାଜିକି ରଖିଥିଲି ବଡ଼ି, ତାକୁ ବି ଆଡ଼୍ କରିଦେଲି ଆଉ ତାକୁ ଆଉ ଥରେ ମିକ୍ସ କରିନେବା। ତାପରେ ଆମର ରେଡ଼ି ହେଇଯିବ ଗରମା ଗରମ ଭୋଜି ଷ୍ଟାଇଲ୍ର ମିକ୍ସ ଭେଜ୍। ଏବେ ମୁଁ ରୁଟି ପ୍ରିପେୟାର କରିନେବି ମୋର। ମୋର ରୁଟି ବି ପ୍ରିପେୟାର ହେଇଯାଇଛି। ତ ମୁଁ ମୋର ମିକ୍ସ ଭେଜ୍କୁ ସର୍ଭ କରି ନେଉଛି। ଆଉ ଏ ମିକ୍ସ ଭେଜ୍ ବହୁତ ହି ଟେଷ୍ଟି ହେଇଥାଏ। ଆପଣ ଭୋଜିରେ ଯେମିତି ଖାଆନ୍ତି, ବାହାଘର ଫାହାଘରରେ ମିକ୍ସ ଭେଜ୍ ମିକ୍ସଚର୍ କରି ଯେଉଁଟାକୁ କୁହନ୍ତି, ସେଇଭଳିଆ ଟେଷ୍ଟ, ବହୁତ ହି ଭଲ ଲାଗେ। କାଜୁର ଯେଉଁ ପେଷ୍ଟ ପଡ଼ିଛି, ସେଥିପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ରୁଟି ସହିତ, ପରଟା ସହିତ, ପୁରୀ ସହିତ, ରାଇସ୍ ସହିତ, କିଛି ସହିତ ବି ଖାଇବେ ନା, ବହୁତ ହି ଟେଷ୍ଟି ଲାଗେ। ଆଉ ଭେଜିଟେରିଆନ୍ ଯଦି ଅଛନ୍ତି ତ ଏଇଟା ବେଷ୍ଟ। ଆଉ ଶୀତ ଦିନେ ସବୁ ପରିବା ମିଳେ, ତ ଏଇ ଟାଇମ୍ରେ ଏ ପରିବା ବନେଇକି ନିହାତି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ।
ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଲଞ୍ଚ କଲା ପରେ ନା ଭ୍ଲଗ୍ ଏଣ୍ଡ କରିନଥିଲି। ଭାବିଥିଲି ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ହେବି, ବଟ୍ ଏବେ ନା ଟିକେ ଭଲ ଲାଗୁନି, ଦେହଟା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଆଉ ରାତି ପାଇଁ ନା ସକାଳର ତରକାରୀ, ରୁଟି ସବୁ ଅଛି, ତ ସେଇଆ ହିଁ ଖାଇଦେବୁ। ଏବେ ଟିକେ ଚା ବନେଇକି ପିଇବି ଭାବୁଛି। ଚା ବନେଇକି ପିଇଲା ପରେ ଯାଇକି ଶୋଇପଡ଼ିବି, କିଛି ବି ଦେହ ଭଲ ଲାଗୁନି। ତ ସେଠି ଭାବିଥିଲି ନାଇଟ୍ ସ୍କିନ୍ କେୟାର ରୁଟିନ୍ ବି ଆପଣଙ୍କ ସହିତ ସେୟାର କରିବି, ବଟ୍ ଆଉ କେଉଁ ଭିଡ଼ିଓରେ ସେୟାର କରିନେବି। ଆଜି ବିଲକୁଲ ବି ମାନେ ବଳ ପାଉନି। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ରେସିପି ଭଲ ଲାଗିଛି, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଫ୍ୟୁଚରରେ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ରହିଲି, bye all, take care all.